ମା କାତ୍ୟାୟନୀ ମା କାଳୀଙ୍କର ପୂଜା ଅର୍ଚ୍ଚନା ଚାଲିଛି ବସନ୍ତିଆରେ, ଯେଉଁଠି ମା ଦକ୍ଷିଣକାଳୀଙ୍କର ଆବିର୍ଭାବ ଘଟିଛି। ଆଜି ଆମେ ଅଛୁ ସେଇ ପୁଣ୍ୟପୀଠରେ। 2018 ମସିହାରେ ଯେତେବେଳେ ନୂତନ କରି ବିଗ୍ରହ ପ୍ରତିଷ୍ଠା କରାହେଇଛି, ସେତେବେଳେ ମା ମଞ୍ଜୁଳା ପଣ୍ଡା ତାକୁ ଶୁଭ ଉଦ୍ଘାଟନ କରିଥିଲେ। ଆମ ଗହଣରେ ଅଛନ୍ତି ପ୍ରତିଷ୍ଠାତା ଏବଂ ପ୍ରତିଷ୍ଠାତା। ଚାଲନ୍ତୁ, ତାଙ୍କ ସହିତ ଆମେ ସିଧାସଳଖ କଥା ହେବା, ଏ ମାଙ୍କର ମହିମା ବିଷୟରେ ସେ କିଛି କହିବେ। ଆପଣଙ୍କୁ ମା ପ୍ରଣାମ। ମା କାଳୀଙ୍କର ପୂଜା, ମା ଦକ୍ଷିଣକାଳୀ ପୂଜା ଆପଣ କରୁଛନ୍ତି, ପରିବାର ସମସ୍ତଙ୍କ ଶୁଭ ମନସି କରୁଛନ୍ତି, ତ କ'ଣ କହିବେ, କେବେଠୁ ଏ ପୂଜା କଲେ?
ଏଇ ପୂଜା 100 ବର୍ଷ ପାଖାପାଖି, 100 ବର୍ଷ ତଳେ ମୋ ବାପା ଆରମ୍ଭ କରିଥିଲେ। ମନ୍ଦିର ଖରାପ ହେଇଗଲା, ଆମେ ନୂତନ ମନ୍ଦିର ନିର୍ମାଣ 2018।
ବର୍ଷରେ ଥରେ ମାଙ୍କୁ ଆବିର୍ଭାବ କରିଛନ୍ତି ମା ଦକ୍ଷିଣକାଳୀଙ୍କୁ, ଆଉ ଯୋଉଠିକି ସେ କହିପାରୁନାହାନ୍ତି, ତାଙ୍କର କେତେ ଭାବବିନୀତ କଣ୍ଠରୁ ମାଙ୍କର ଯୋଉ ପୂଜାର୍ଚ୍ଚନା ସେ କରୁଛନ୍ତି, ତ ତତ୍ ସହିତ ତାଙ୍କର ଯୋଉ ରହିଛି ଆଧ୍ୟାତ୍ମିକ ଚିନ୍ତାଧାରା ପରିବାରର ମଙ୍ଗଳ ପାଇଁ, ସମାଜର ମଙ୍ଗଳ ପାଇଁ, ସମଗ୍ର ବସନ୍ତିଆ ଅଞ୍ଚଳର ମଙ୍ଗଳ ପାଇଁ। ଆମ ପାଖରେ ଯିଏ ଅଛନ୍ତି କର୍ତ୍ତା ଉଦୟ ଭାସ୍କର ପଣ୍ଡା, ତାଙ୍କୁ ଚାଲନ୍ତୁ ତାଙ୍କ ସହିତ ସିଧା କଥା ହେବା। ସାର୍, ଆପଣଙ୍କୁ କାର୍ଯ୍ୟକ୍ରମ ସ୍ୱାଗତ। ଆପଣ ଯେଉଁ ମାଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି, କେମିତି ଫିଲ୍ କରୁଛନ୍ତି ଆପଣ?
ମୁଁ ଡକ୍ଟର ଉଦୟ ଭାସ୍କର ପଣ୍ଡା, ଚକ୍ଷୁ ବିଶେଷଜ୍ଞ, ଚକ୍ଷୁ ହସ୍ପିଟାଲ। ଯାହା ହଉ, ଏ ପରିବାରର ମୋର ସବୁଠାରୁ ସାନ। ମାଙ୍କ ପୂଜା 1935 ମସିହାରୁ ଆରମ୍ଭ ହେଲା। ପ୍ରଥମେ ମୁଁ ମାଙ୍କ ପୂଜା କରୁଛି ପ୍ରାୟ 5 ବର୍ଷ। ଏତେ ଭକ୍ତିଭାବ ମୋର ରହିଥିଲା, କିନ୍ତୁ ପଛକୁ କ'ଣ ହେଲା କେଜାଣି, ଏବେ ମାଙ୍କ ପୂଜାକୁ ଛାଡ଼ିକି ରହି ହେଉନି। ଏବେ ବି ସୁଦ୍ଧା ମୁଁ ଯେତେବେଳେ ମାଙ୍କ କଥା କହୁଛି, ମୋ ଦେହରେ ଗୋଟେ ଶିହରଣ ସୃଷ୍ଟି ହେଉଛି। ଯାହା ହଉ, ଏ ପୂଜାରେ ମୋର ଯେଉଁ ଶ୍ୱଶୁର ପରିବାର ଯେଉଁ ସବୁ ମୋତେ ସହଯୋଗ କରୁଛନ୍ତି ଏବଂ ବୃକ୍ଷ ଇଏ ହିସାବରେ ସେଥିପାଇଁ ମୁଁ ପରିବାର ବର୍ଗକୁ ଧନ୍ୟବାଦ ଦେଉଛି ଏବଂ ମାଙ୍କ ପାଖରେ ବି କୃତଜ୍ଞତା ଜ୍ଞାପନ କରୁଛି। ମୋତେ ଏମିତି ଶକ୍ତି ଦେଇଥାନ୍ତୁ, ସବୁବେଳେ ମାଙ୍କ ପୂଜା କରିବା। ଏ ପୂଜା ଆମର ଅନେକ ବର୍ଷ ଧରି ଚାଲିଛି। ସେତେବେଳେ ବହୁତ ଜାକଜମକରେ ପୂଜା ହେଉଥିଲା। ଆଗରେ ଆପଣମାନେ ଦେଖୁଥିବେ ପେଣ୍ଡାଲ ବି ଅଛି, ଅପେରା ଏଠି ହେଉଥିଲା। ପ୍ରତି 3 ଦିନ ଧରିକି ଅପେରା ହୁଏ, 2-4ଟା ସବୁ ଅପେରା ହୁଏ। ଏ ବଢ଼ିଆ ପୁରା ଲୋକାରଣ୍ୟ। ଲୋକମାନେ ଏଇଠିକି ଆସନ୍ତି ପ୍ରାୟ। ବସନ୍ତିଆ କାଳୀ ପୂଜା କହିଲେ ଏ ଏରିଆରେ ମୁଁ ତ ଜନ୍ମ ହେଇନଥିଲି ସେତେବେଳେ କହିବାକୁ ଗଲେ।
ତ ବର୍ତ୍ତମାନ ଆପଣ କୋଭିଡ କଟକଣା ମାନି ନିରାଡ଼ମ୍ବର ଭାବେ ପୂଜା କରୁଛନ୍ତି?
ହଁ, ଆମେ ତ ଏବେ ଆମର ବ୍ୟାନର ବାହାରିଥିଲା।
ଅଛନ୍ତି ପୂଜକ ମହାଶୟ, ସେ ପୂଜା କରୁଛନ୍ତି, ମାଙ୍କର ନୀତିଗତ ପୂଜା କରୁଛନ୍ତି। ଚାଲନ୍ତୁ ତାଙ୍କ ସହିତ ସିଧା କଥା ହେବା।
ଓಂ କ୍ରୀं କ୍ରୀं ଦକ୍ଷିଣକାଳିକାୟ ନମଃ। ଓಂ ମଧ୍ୟେ ସୁଧାବ୍ଧିମଣିମଣ୍ଡପରତନବେଦୀं ସିଂହାସନ ପରିଗतं ପରିପୀତବର୍ଣ୍ଣं ପୀତାମ୍ବରାଭରଣମାଲ୍ୟବିଭୂଷିତାଙ୍ଗୀ ଧୃତମୁଦ୍ଗରं ବୈରିଜିହ୍ୱାं ଜିହ୍ୱାଗ୍ରମାଦାୟ କରେଣ ଦେବୀ ବାମେଣ ଶତ୍ରୂନ୍ ପରିପୀଡ଼ୟन्तीं ଗଦାଭିଘାତେନ ଚ ଦକ୍ଷିଣେନ ପୀତାମ୍ବରାଢ୍ୟାଦିଭୁଜାଂ ନମାମି। ଓಂ ଶ୍ରୀ ଦକ୍ଷିଣକାଳିକାୟ ନମଃ।
କେତେ ବର୍ଷ ହେଲାଣି ପୂଜା କରି ଆସୁଛନ୍ତି ଆପଣ?
ଦେଖନ୍ତୁ, ପ୍ରଥମ ପୂଜକ ମୁଁ ଜାଣିବାରେ ଶ୍ରୀଯୁକ୍ତ ନାରାୟଣ ଚନ୍ଦ୍ର ମିଶ୍ର ସ୍ୱର୍ଗତ, ତାପରେ ତାଙ୍କ ପୁତ୍ର କୁମାର ଚନ୍ଦ୍ର ପଣ୍ଡା, ସେ ପୂଜା କରୁଥିଲେ। ଆଜି ତାଙ୍କର ଦ୍ୱାଦଶ କୁମାର ଚନ୍ଦ୍ର ପଣ୍ଡା, ସେ ବହୁତ ଦିନ ଧରି ପୂଜା କରୁଥିଲେ। ସେ ଗୁରୁ ଟାଇପ୍ ଲୋକ, ତାଙ୍କ ପାଦକୁ ଶତକୋଟି ଜୁହାର। ସେ ଚାଲି ଯାଇଛନ୍ତି। ମାଙ୍କର ପୂଜା ମୁଁ ଏଇ ବର୍ଷ ପ୍ରଥମ ପାଇଁ କରୁଛି।
ତ କେମିତି ଫିଲ୍ କରୁଛନ୍ତି? ମାଙ୍କର ତ ବହୁତ କଟକଣା ଅଛି ପୂଜାରେ।
ପ୍ରଥମ ଦିନ ଯେଉଁଦିନ ପୟା ଅମାବାସ୍ୟା, ତା ପର ଦିନ ମୁଁ ଭାବ ବିହ୍ୱଳ ହେଇଗଲି। ଏତେ ମୁଁ ଜାଣିପାରିଲି କିଏ ମୋତେ କ'ଣ କହୁଛି, ସେଇ ଅନୁସାରେ ମୁଁ ପୂଜା କରିଛି।
ଆମ ପାଖରେ ଅଛନ୍ତି ଏଠିକାର ଯିଏ ପୂଜା ଅର୍ଚ୍ଚନାର ପ୍ରମୁଖ ଯୋଉ ଭାଗିଦାର ଅଛନ୍ତି କର୍ତ୍ତା, ସେ ଆଜି କହିବେ ତାଙ୍କର ଏ ମାଙ୍କର କ'ଣ ଅଲୌକିକ ମହିମା ଅଛି। ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ତ ମାଙ୍କର କ'ଣ ଅଲୌକିକ ମହିମା ଅଛି? ଦୀର୍ଘ 100 ବର୍ଷର ଅନୁଷ୍ଠାନ, ଯଦି 100 ବର୍ଷର ଅନୁଷ୍ଠାନ, ଏ ଅନୁଷ୍ଠାନରେ ଆପଣଙ୍କର ମାଙ୍କର କ'ଣ ମହିମା ଅଛି ଯାହାକି ଆପଣଙ୍କ ଆଖିରେ ପଡ଼ିଛି?
ଠାକୁର ଆମର 100 ବର୍ଷ ଥିବ। ଆମ ଜେଜେବାପାଙ୍କ ବାପା ବି କରିଥିଲେ ଆଗେ, ଆମେ ଶୁଣିବା ତାପରେ ମୋ ଜେଜେବାପା ହରେକୃଷ୍ଣ ମଲ୍ଲିକ ସିଏ କରୁଥିଲେ।
ମା ଦକ୍ଷିଣକାଳୀଙ୍କର ପାଖରେ ଆପଣ ପୂଜାର୍ଚ୍ଚନାରେ ପ୍ରମୁଖ ଭୂମିକା ଗ୍ରହଣ କରୁଛନ୍ତି, ତ କେମିତି ଲାଗୁଛି ଆପଣଙ୍କୁ ପୂଜା କରିବାରେ?
ଆଜ୍ଞା, ମା ଦକ୍ଷିଣକାଳୀଙ୍କ ଆଜ୍ଞାରୁ, ମା ଦକ୍ଷିଣକାଳୀଙ୍କ ଆଜ୍ଞାରୁ, ତାଙ୍କରି କୃପାରୁ ସବୁ ଭଲ ଲାଗୁଛି।
ଜୋରେ ଜୋରେ।
ଆଉ ମାଆଙ୍କ କୃପାରୁ ମୁଁ ଆଜିକି ବାପା ମରିଗଲେଣି 9 ବର୍ଷ ହେଲା, ଆଉ ମୁଁ ତାଙ୍କ କାମ କରୁଛି ପୂଜା।
ଆମେ ଯିବା ଯୋଉ ମା ଭାବବିହ୍ୱଳିତ ହେଇ କହିଥିଲେ ଯେ ଆମେ ତାଙ୍କୁ ଠାକୁର ବୋଲି ଭାବୁନା, ଆମେ ତାଙ୍କୁ ମା ବୋଲି ଭାବୁ। ତ ଆପଣ ଶେଷରେ ଏଇ ବସନ୍ତିଆର ଲୋକମାନଙ୍କ ପାଇଁ ଆଉ ଜଗତର କଲ୍ୟାଣ ପାଇଁ କ'ଣ କହିବା ପାଇଁ ଚାହିଁବେ?
ମା କାଳୀ ଥିଲେ ବସନ୍ତିଆ, ବସନ୍ତିଆ ଯେତେ ଦିନ ମା କାଳୀଙ୍କର 100 ବର୍ଷର ସିଏ ଆମର ଅନୁଷ୍ଠାନ।
କ'ଣ କହିବା ପାଇଁ ଚାହିଁବେ ଆପଣ ଜଗତର କଲ୍ୟାଣ ପାଇଁ?
ଜଗତର ମଙ୍ଗଳ ହଉ, ମା କାଳୀ ସବୁ।
ମାଙ୍କ ପାଇଁ ପ୍ରାର୍ଥନା କଲେ ସିଏ ଜଗତର ମଙ୍ଗଳ ପାଇଁ। ଆମେ ଏତିକିରେ ଆଜିକାର ମା କାଳୀଙ୍କର ପୂଜାରେ ବିଦାୟ ନେଉଛୁ। ଧନ୍ୟବାଦ।